କହ ସୁକୁମାରୀ ତୁହେ ମୋ ଗୋରୀ କାହା କୁମାରୀ?
ଆଚ୍ଛା।
ମାର ନାରୀ ପରି ସୁନ୍ଦରୀ ସାଥେ ଆଣିଛ ଧରି। ମାର ନାରୀ ପରି ସୁନ୍ଦରୀ ସାଥେ ଆଣିଛ ଧରି।
ବାର ନାରୀ ମରି ସୁନ୍ଦରୀ ସତେ ଆଣି ଧରି, ବାର ନାରୀ ମରି ସୁନ୍ଦରୀ ସତେ ଆଣି ଧରି।
ସର୍ବରି ସମ୍ପତ୍ତି ବଦନୀ ଏ ତ ଘୋର ସର୍ବରି। ସର୍ବରି ସମ୍ପତ୍ତି ବଦନୀ ଏ ତ ଘୋର ସର୍ବରି। ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି। ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି।
ସର୍ବ ଭୟ ଲଜା ମେଲିନ ଆସ ଗର୍ଭନି ମରି, ସର୍ବ ଭୟ ଲଜା ମେଲିନ ଆସ ଗର୍ଭନି ମରି।
ସର୍ବରି ସମ୍ପତ୍ତି ବଦନୀ ଏତ ଘୋର ସର୍ବରି। ଆରେ ମା, ସର୍ବରି ବୋଲନ୍ତେ ରାତ୍ର। ରାତ୍ରର ଭର୍ତ୍ତା ହେଲେ କିଏ? ସେ ଚନ୍ଦ୍ର।
ଚନ୍ଦ୍ର।
ମଣିମା, ଏ ଚନ୍ଦ୍ରବଦନୀ ମଣିମାଙ୍କୁ ସଙ୍ଗତରେ ଧରି ତୁମେ ଚନ୍ଦ୍ରଶିଳାପୁରକୁ କାହିଁକି ଆସିଛ?
ହଁ। ହଁ। କାହିଁକି?
ଆରେ ମା, କନ୍ଦର୍ପଙ୍କ ଭଗଣୀ ହେଲେ ରତିଦେବୀ।
ହଁ। ହଁ।
ରତିଦେବୀଙ୍କ ଭଳି ଗୋଟିଏ ସୁନ୍ଦରୀ କନ୍ୟାକୁ ନେଇ ତୁମେ ନିଃସ୍ୱାର୍ଥ ସମୟରେ ଏ ଚନ୍ଦ୍ରଶିଳାପୁରକୁ ଆସିଛ କାହିଁକି ମା?
ହଁ। କାହିଁକି?
କୋଉ ଦେଶରେ ଆସିଛ ଏ ମା?
ହଁ।
ସେ କେସ ଜାଣିଛ?
କିଏ ସେ?
ଆରେ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ଖାଣ୍ଡବ ଦହନକାରୀ ସେ
ମାନବ ଅର୍ଜୁନ ଗାଣ୍ଡିବ ଧାରି ସେ ପ୍ରସନ ମୁଣ୍ଡ ନନ୍ଦନ।
ଚନ୍ଦ୍ରଙ୍କର ସୁକୁଦନୀର ବୃକ୍ଷ କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାନ୍ଦାସନେ ଧରିଲେ। ଚନ୍ଦ୍ରଙ୍କର ସୁକୁଦଣ୍ଡିର ବୃକ୍ଷ କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାନ୍ଦାସନେ ଧରିଲେ। ମଣିମା, ଖାଣ୍ଡବ ବନ ଦହନକାରୀ ହେଉଛନ୍ତି କ୍ଷତ୍ରିୟ ବୀରବର ଅର୍ଜୁନ, ଯିଏ ଧନୁହୁଳରେ ପୃଥିବୀକୁ 7 ଦିନ ପର୍ଯ୍ୟନ୍ତ ଟେକି ଧରିଥିଲେ।
ହଁ। ହଁ। ହଁ।
ଖାଣ୍ଡବ ବନକୁ ଯିଏ ଦହନ କରିଥିଲେ କ୍ଷତ୍ରିୟ ବୀରବର ଅର୍ଜୁନ।
ଅର୍ଜୁନ।
ଶୟନ କରିଛନ୍ତି ଚନ୍ଦ୍ରଶିଳାପୁରରେ।
ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ହଁ। ଆଚ୍ଛା।
ତେଣୁ ମା ତୁମକୁ ଦୋଷ ଲାଗିଲା।
କଣ ଦୋଷ?
ତୁମେ ଜାଣିନ ମା?
ନା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର। କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, କୁକୁରର କାମ କଣ?
ହଁ। ଘର ଜଗିବା।
ହଁ, ଘର ଜଗିବା। ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର ବୋଲନ୍ତେ ନୌକର।
ହଁ।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ହଁ। ହଁ।
ଦେଖ, ମୁଁ ବାବୁଙ୍କର ନୌକର, ମୋ ଘରେ ମୁଁ ଶୋଇଥିଲି, ବାବୁ ଡକାଇଲେ ମୁଁ ନିଦ୍ରା ଭାଙ୍ଗି ଆସିଲି।
ହଁ। ଶୋଇଥିଲ, ବାଧ୍ୟ।
ବାବୁଙ୍କୁ ଦୋଷଟା ଲାଗିବନି।
ନାହିଁ।
କୁକୁର ଚାକର, ବାଳକ ବିଦ୍ୟାର୍ଥୀ, ବାଳକ ଯେ ଛୋଟ ପିଲା, ପିଲା ଲୋକ ଶୋଇଥିବ, ତାକୁ ଯଦି ନା ନ ଉଠେଇବା ସେଜରେ ମୁତି ଦବ।
ହଁ। ପିଲା ଲୋକ, ହଁ, ଜାଣିପାରିବନି।
ତେଣୁ ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ। ବାଳକ ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢନ୍ତି, ତାଙ୍କୁ ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢିପାରିବେ ନାହିଁ।
ହଁ। ହଁ।
କୁକୁର, ଚାକର, ବାଳକ, ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହ୍ୟାଲୋ।
ହଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ଆଚ୍ଛା।
ଦେବତା ପହଡ଼ ଯାଇଛନ୍ତି, ଠାକୁରଙ୍କର ଭୋଗ ସରିଛି, ଦ୍ୱାର ବନ୍ଦ ହୋଇଛି, ଠାକୁର ପହଡ଼ ଯାଇଛନ୍ତି।
ହଁ। ହଁ।
ଏଇ ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବ ତାହେଲେ ଦୋଷ ଲାଗିବ।
ହଁ। ଲାଗିବ।
ଦେବତା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଲାଗିବ।
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଲାଗିବ।
ଆରେ ମା, ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ, ଭଗବାନଙ୍କର ସଖା, ତୃତୀୟ ପାଣ୍ଡବ ଅର୍ଜୁନ ଶୟନ କରିଛନ୍ତି ଚନ୍ଦ୍ରଶିଳାପୁରରେ।
ହଁ। ହଁ। ସଖା। ହଁ।
ତୁମେ ଅଧରାତ୍ରରେ ଆସି ବାବୁଙ୍କର ଦଶନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତୁମକୁ ଦୋଷ ଲାଗିଲା।
ହଁ। ହଁ। ଲାଗିଲା।
ବାବୁ ପଚାରୁଛନ୍ତି, ମା ତୁମେ କିଏ, ସେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
ହଁ। ହଁ।
ତୁମର ପରିଚୟ ଦିଅ, ନହେଲେ ତୁମକୁ ବାବୁ ଦଣ୍ଡ ଦେବେ, ଶୂଳି ଦଣ୍ଡ ଦେବେ।
ଦଣ୍ଡ। ଶୁଳି।
ଆରେ ମା, ସେ ରାଜା ପୁଅ,
ଶୁଳି।
ହଁ।
ବୁଝିଲ? ହେଲେ ମା, ରାଜା ଯୁଗରେ ଥିଲା ଶୂଳି, ଏବେ ତ ରଜା ଯୁଗ ନାଇଲ ମା।
ଶୁଳି।
ଏବେ ରାଜା ଯୁଗ ଗଲା, ଆସିଲା ମନ୍ତ୍ରୀ ଯୁଗ।
ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରାଜା ଯୁଗରେ ଥିଲା ମା ଶୂଳି, ସେ ହଉଛନ୍ତି ରାଜା ପୁଅ।
ହଁ।
ଯଦି ନାମ ନ କହିବ ତୁମକୁ ନେଇ ବାବୁ ଶୂଳିରେ ବସେଇ ଦେବେ।
ହଁ। ଶୁଳି।
ହଁ
ଶୁଳି।
ତମେ ବସେଇବ?
ଏ ଶୁଳିରେ ବସେଇ ଦେବି।
ହଁ ହଁ, ବସେଇ ଦେବେ।
ଇଏ ବାପା ମା, ଆଜ୍ଞା କେତେବେଳେ ବହି ପଡିବେ, ଧୀରେ ଦେଖିକିରି ବସ।
ହଁ, କହିଦିଅ ମା,
ହ୍ୟାଲୋ।
କହିଦିଅ ମା, ନାମ କହି।
ହ୍ୟାଲୋ, ନମସ୍ତେ ଦର୍ଶକ ବନ୍ଧୁ, ଆମର କେଶବର ଗ୍ରାମ ନିବାସୀ ଅମୂଲ୍ୟ ଗୌଡ଼ ବାବୁ ଆମର ଶିକ୍ଷକ ମହାଶୟକୁ 20 ଗୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ଆମର ଏଇ ବାୟକ ମହାଶୟକୁ ମଧ୍ୟ 20 ଗୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ସେ ବାବୁଙ୍କୁ ଅନୁଷ୍ଠାନ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଜୟ ହିନ୍ଦ, ଜୟ କଳା।
ଆରେ ମା, ନାମ କହିଦିଅ।
ହଁ। ଶୁଳିକୁ ଆମେ ଡରୁନୁ।
ହଁ,
ଶୁଳିକୁ ଆମେ ଡରୁନୁ।
ଶୁଳିକି ଡରୁନ କାହିଁକି?
ନା। ଶୁଳିରେ ଆମେ ଦୋଳି ଖେଳୁଛୁ।
କଣ ଭାବିଲ? ଏ ଶୁଳିଟା କଣ ବୋଲି ଭାବୁଛ? ଦୋଳି ନୁହଁ, ଶୁଳିଟା ଦୋଳି ନୁହଁ, ସେଇଟା ହଉଛି ପ୍ରାଣଦଣ୍ଡ।
ଆଉ ପ୍ରାଣ।
ଫାଶୀ ଯେମିତି ପ୍ରାଣଦଣ୍ଡ, ଇଏ ଶୁଳିଟା ସେମିତି ପ୍ରାଣଦଣ୍ଡ,
ହଁ।
ଦୋଳିରେ ବସିଲେ
ବୁଝିଲ? ଦୋଳିରେ ବସିଲେ ଝୁଲିବ,
ଆଉ ଶୁଳିରେ
ହଁ।
ଶୁଳିରେ ବସିଲେ ମରିବ।
ଶୁଳେଇ ହବ।
ନାମ କହିଦିଅ, ନହେଲେ ବାବୁ ଶୁଳିରେ ବସାଇ ଦେବେ।
ନାଇଁ ନାଇଁ, ଆମେ ଶୁଳିରେ ବସିଲେ କହିଦେବୁ।
କହିଦବ, କହିଦିଅ।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଘର ଯାଇ। ଥାନାକୁ ନେଲେ ବି ଦୂତ ହେ, ତିଳେ ନାହିଁ ମଡର, ତିଳେ ନାହିଁ ଖଟର, ସବୁ ଥାନା ବାଲା ଅଟନ୍ତି ମୋର ବାହାତର।
ହେଇ।
ମଣିମା,
ମୋର ଶିର କମଳକୁ କାଟି, ହଁ, ଅଗ୍ନିରେ ଝାସ ଦେଲେ ସୁଧା
ଶିର କି ମସ୍ତକ କମଳ କି ବେକରୁ କାଟି ନିଆଁରେ ତୁମ ବେକଟାକୁ କାଟି ଫିଙ୍ଗିଦେଲେ ସୁଦ୍ଧା
ଅର୍ଜୁନଙ୍କ ଛଡା
ଅର୍ଜୁନ ଛଡ଼ା
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଓହୋ, ଅର୍ଜୁନକୁ କହିବ, ମତେ କହିବନି?
ହଁ। ନା।
କାହିଁକି ରେ ମା?
ତମେ ବୁଢା ହେଇଗଲଣି।
ମାମୁଁ, ମାମୁଁ, ପିଲାଟା କିସ କହିଲା ରେ ମାମୁଁ?
ହଁ, ବୁଢା ମତେ କହୁଛି ବୁଢା।
ଏ ମାମା, ବୁଢା ହଉ ବୁଢା, ଯେତେ ବୁଢା ସେତେ ନୋଡା।
କଣ?
କଣ ଯେତେ ବୁଢା ପଇସା ସେତେ ଲୋଡ଼ା ନାହିଁ।
ପଇସା ପତ୍ର ସେତେ ନୋଡା। ପଇସା ପଇସା କଣ ନୋଡା?
ଆରେ ବୁଢାକୁ କଣ ଲୋଡ଼ା? ଯେତେ ବୁଢା ସେତେ ଲୋଡ଼ା।
ହଁ,
ସମସ୍ତେ କଥାରେ କହନ୍ତି ଯେତେ ବୁଢା କଣ ସେତେ ଲୋଡ଼ା?
ସେତେ ନୋଡା। କଣ ପଇସା?
ପଇସା। ପଇସା ନୁହଁ, ସେବା ସେତେ ଲୋଡ଼ା।
ଆଉ କିସ? ସେବା।
ଯେତେ ବୁଢା ସେବା ସେତେ ଲୋଡ଼ା।
ସେତେ ନୋଡା।
ହଁ, ବୁଢା ଲୋକକୁ ସେବା ଦରକାର, ତେଣୁ ଯେତେ ବୁଢା ସେବା ସେତେ ଲୋଡ଼ା।
ସେତେ ନୋଡା। ସେତେ ନୋଡା।
ହଇରେ ମା,
ହଁ।
ସେବା ସେତେ ନୋଡା।
ହେଲେ ମୁଁ ବୁଢାଟା ବୋଲି ମତେ କହିବନି, ବାବୁ ରାଜା ପୁଅ ବୋଲି ତାଙ୍କୁ କହିବ।
ନା। ହଁ।
ରାଜା ପୁଅ ଭେଣ୍ଡିଆ, ସେଥିପାଇଁ ତାଙ୍କୁ କହିବ,
ହେଲା ଭେଣ୍ଡିଆ ଗାଚା।
ହଁ।
ହଲ ସେ ଭେଣ୍ଡିଆ ଚାଣ୍ଡିଆ ଲୋକ ସିଏ।
ମତେ କହିବନି। ହଉ ଦେଖ ଭେଣ୍ଡିଆ କଣ କରୁଛି ଦେଖ, ତାପରେ ବୁଢାକୁ ତ ମନେ ପକେଇବ ଆଉ ହେଲା।
ତାପରେ ବୁଢା
ବାବୁ
ଦୂତ
ଆପଣ ବୁଝନ୍ତୁ ଆଜ୍ଞା,
ଦ୍ୱାରକ ଏଇ ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧନ ରଖିଛି ତ ଏ ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧନ ଯକ୍ଷ ବିକି ନାରୀ
ମତେ କହିବେନି, ଆପଣ ବୁଝନ୍ତୁ। ଆଚ୍ଛା, ପ୍ରଧାନ ରଖି ଚିତ୍ତରେ
ନାରୀ ମାୟା ବେଶ ଧରି
ମାୟା ବସ ଆସିଅଛି ମୋର ପାଶ ବାନ୍ଧିଦେରେ ଦୂତ ଏ ପାଷାଣ୍ଡି
ଆସିଅଛି ମୋର ପାଶେ,
ବାସନି
ହସ୍ତ ଅପ୍ରଧନ ରଖିଛି।
ଅପରାଧ ନ କରି ଚିତ୍ତରେ।
ଦ୍ୱାରକ
ମାଇ ପିଲାଟା କେଣେଇ ଦୁତୁପାତିଆଟା ହଉଛି କେ ଜାଣି।
କେ ହେବିନି କି ବା?
ଏ ଝିଅ ମାଇ ପିଲା ହେଲା, କେତେ ନହିଲେ ଦିନ ସରିବଲ ଝିଅ, ଏମିତି ଉତୁପାତିଆ ହେ ନା।
ନା ସରୁବା। ହେବି।
ତରବାରୀ ଚଟି
ଦେଖ ହେ ମାଇ ପିଲାଟା ହେଇକିରି କେମିତି ଉପରକୁ ଆଉଛି।
କେମିତି ଯାଉଥିଲ?
ଏମିତି ହୁଅନ ଭଲ ନାହିଁ, ହେଲେ ତମ ଘରେ ଯାଇକିରି ହବ।
ଘରେ ହେଲେ କିଏ ଦେଖିବ?
ଏଟା କିଏ ଦେଖିବ
ଏଇଠି ସମସ୍ତେ ଦେଖିବେ, ଅର୍ଜୁନ ରଖିବେ।
ଏ
ଆଜ୍ଞା?
ଦୂତ
ଏଠି ନାହିଁ ଆଜ୍ଞା,
ପିଲା ଏଠେ ନାଇଁ।
ଏଠି ରହିବା ଜାଗାଟା ରହିବ। ଆପଣଙ୍କୁ ଡରି ବହୁ ଦୂରକୁ ଚାଲିଗଲା ଆଜ୍ଞା, ଭୟରେ ଚାଲିଗଲା।
ଦୂତ
ନାଇଁ ଥିଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି ଆଜ୍ଞା।
ଦ୍ୱାରକ ଆଜି ଲଜ୍ଜା ଗେଲ ମୋର ପରାକ୍ରମ ବୁଝିଲି ସେ ଆର ହୋଇ ଲଜ୍ଜା ଗେଲ ମୋର ପରାକ୍ରମ ବୁଝିଲି ସେ ଆର ଡାକି ରଖି ଦଶା ଉଡୁ କମ୍ପିତ ହୁଏ ତ୍ରିପୁରାରେ
ନାଇଁ ଆଜ୍ଞା, ତାର ହୋଇଲାଣି ବାମ, ବୁଝିଲି ସେ ତାର ହୋଇଲାଣି ବାମ, କମ୍ପିତ ହୁଏ ତ୍ରିପୁରାରେ,
ବାନ୍ଧିଲେ ବାସନି ହସ୍ତ
ବାନ୍ଧିଲେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧନ।
ଅପରାଧ ନ ରଖି ଚିତ୍ତରେ।
ଦ୍ୱାରକ
ମାଇ ପିଲାଟା କେଣେଇ ତୁତୁପାତିଆଟା ହଉଛି କେ ଜାଣି, କିସ ଦେଖିକିରି ଏମିତି ହଉଛି।
ନାଇଁ ନାଇଁ, ଏ ବୟସରେ ହେବିନି, କଣ ବୁଢୀ ହେଲେ ହେବି?
ହଁ ହେଲା ଆଜ୍ଞା।
ଅଜା ହଉ, ଏ ଅଜା ହଉ।
ବାବୁ
ଦୂତ
ଆପଣଙ୍କ ଭୟରେ ପାତାଳକୁ ଚାଲିଗଲା ଆଜ୍ଞା।
ପିଲା ପାତାଳକୁ ଗଲା।
ନାଇଁ ପିଲା।
ଆଜ୍ଞା ଥିଲେ ମୁଁ ଦେଖେଇ ଦେଇଥାନ୍ତି ଆଜ୍ଞା।
ଦ୍ୱାରକ
ହଁ
ନାଇଁ ଆଜ୍ଞା, ଆଜ୍ଞା ନାଇଁ ଆଜ୍ଞା।
ଦୂତ ମୋ ଭୟରେ ଲୀଳା ଖେଳି
ବାବୁ
ପାତାଳକୁ ପଳେଇଲା।
କୁଆଡ଼େ ଗଲେ?
ତୁମ ପଛପଟେ ଲୁଚି ରହିଛି ଦୂତ।
ମୋ ପଛପଟେ ଅଛି,
ଦେଖିଦେଲେ ଆଜ୍ଞା, ଆଜ୍ଞା।
ହଁ
ମୁଁ ଦେଖିନଥିଲି ଆଜ୍ଞା, ଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇ ଦେଇଥାନ୍ତି
ଦ୍ୱାରକ ଦୂତ ମୋ ସାମନାରେ ହଟିଯାଅ।
ଆଜ୍ଞା। ବାବୁ
ଆଜି ନଇଥିଲେ ନାରୀ ଜୀବନେ ସରି ଭେଟାଇ ଦିଅନ୍ତି, ନଇଥିଲେ ନାରୀ ଜୀବନେ ସରି ଭେଟାଇ
ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ, ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ,
ନବଘନ ବୁଝିବା ପାଇଁ ବାନ୍ଧିଲେ ଦୂତ ଏ ପାଷାଣ୍ଡି ହସ୍ତ
ନବଘନ ଗଏ କିଏ ସଦଇ ବୁଝିବା ପାଇଲେ ବାସନି ଅପରାଧ ଚିତରେ।
ଅପରାଧ ନ ରଖି ଚିତ୍ତରେ।
ଖାଲି ସିଂହ ଭଳିଆ ଗାଉଛି ରେ ବାବୁ।
ନା, ଇଏ ହେବାର ହଉନି, ଇଏ ସେବାରେ ହଉନି।
ଇନ୍ତି ହେଲେ ନହେଲେ ମତେ ଭଲ ଲାଗୁନି।
ଏମିତି ନହେଲେ ଭଲ ଲାଗୁନି?
ନାଇଁ।
ଭଲ ନା, ଏମିତି ହୁଅ ନ ମାଇ ପିଲା।
ହେବି ଏକା।
ଦିନ ସରିବନି।
ନା ସରୁ।
ଏ ଝିଅ, ଦିନରେ ଦିନରେ କେତେ ଦିନ ଅଛି ଲୋ ଝିଅ, ସରିବନି ଦିନ।
ନା ସରୁ।
ହେଲା, ଏମିତି ହୁଅ ନା, ଭଲ ନାହିଁ।
ହେବି ଏକା।
ଆରେ ହେବି ଏକା ବୋଲଛି ଖାଲି।
ଉପରକୁ ଆସିଛି ରେ।
ଇଏ ତ ଯେମିତି ହବାକୁ ସିଏ ତ ଖାଲି ସିଂହ ଭଳିଆ ଖାଲି।
ଏ
ସିଂହଟା ରେ।
ମାମୁଁ ସାମ୍ନାରୁ ହଟିଯା ବୋଲଛି, ତାପରେ ଏମିତି ଏମିତି ରହିଯାଉଛି।
ନାଇଁ, ସିଂହଟା।
ସିଂହଟା ମାତ୍ର ଲାଙ୍ଗୁଟା ନାଇଁ ରେ ମାମୁଁ।
ହେ
ଲାଙ୍ଗୁଟା ଉଇ ଖାଇ ଦେଇଛି।
ଶୁଣ ଶୁଣ ଦୂତବର ମୋର ବଚନ।
ମୋହର ବଚନ।
ପାପିଷ୍ଠ ଦୁରାଚାରୀକି କରି ତୁ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରି ଏକ ପାଶେ ଜଗିଥିବୁ।
ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତ୍ର ପାହିଲେ
ଏଇ ଦେବୀଙ୍କ ଆଗରେ ବଳି ଦେଲେ ଦେବା ଦୂତ।
ମା ଠାକୁରାଣୀଙ୍କ ନିକଟରେ ବଳି ପକେଇଦବ।
ବଳି।
କେଡ଼େ କଥା ହେଲା ରେ ଦଇବ।
ଏ ଆମ ଅର୍ଜୁନଙ୍କ ଘରେ କିଏ ପାଇବ? କହିଦଉଛି।
ମୁଣ୍ଡରେ ଚୁଟିଲେ ଆମେ ଘର ପାଇବୁ।
ତାଙ୍କ ଘରେ ପଇଛୁ ରେ।
ଆପଣ ବୁଝିପାରିଲେନି ଆଜ୍ଞା, ସେ କହିଲେ ତମ ବୋଉକୁ ଯାଇ କିଏ କହିବ।
ଶଳା କହୁଛୁ ଘର ପାଇବୁ।
ଘରେ ପଇଛୁ।
ତମକୁ ଶୁଭୁନି ବାବୁ, ସେ କହିଲେ ତମ ବୋଉକୁ ଯାଇ କିଏ କହିବ।
ହଁ ହଁ, କହିବ।
ଆରେ ମାଏ, ଦେଖ ବାବୁ ଯାହା ଆଦେଶ ଦେଇଛନ୍ତି ରେ ମା, କହି ପଛେ ଗୋଡ ହାତ ଧରି ଅର୍ଡରଟି କ୍ୟାନସଲ କରିଦେବି।
ହଁ। ହଁ।
ନାମଗ୍ରାମ କହିଦିଅ।
ଦୂତବର, ମତେ ବନ୍ଧନ କଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିଙ୍କ ନାମ ଗ୍ରାମ କୁହାଯିବ ନାହିଁ।
ବା। କହିବନି?
ନା।
ବାବୁ।
ଦୂତ,
ବନ୍ଧନ କରିବି।
ଅତି ଶୀଘ୍ର।